ଭିଜିଲାନ୍ସ ପଞ୍ଝାରେ ଜେଇ ଲାଞ୍ଚ ନେଇ ଫସିଲେ କେନ୍ଦୁଝର ସଦର ବ୍ଲକର ଜେଇ ପ୍ରମୋଦ କୁମାର ପଣ୍ଡା। ସେ ଜଣେ ଠିକାଦାରଙ୍କଠାରୁ ବିଲ୍ କରାଇଦେବା ବାବଦକୁ 6000 ଟଙ୍କା ଏବଂ ଅନ୍ୟ ଏକ ନୂତନ ଠିକା ଦେବା କାମ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ମୋଟ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ରଙ୍ଗେ ହାତ ଧରାପଡ଼ିଛନ୍ତି ସେ। ତାଙ୍କଠାରୁ ଭିଜିଲାନ୍ସ ରଙ୍ଗବଳା ହୋଇଥିବା ନଗଦ 11,000 ଟଙ୍କା ଜବତ କରିଛି। ତାଙ୍କ କାର୍ଯ୍ୟାଳୟ ଭିତରେ ହିଁ ଧରାପଡ଼ିଛନ୍ତି। ପ୍ରମୋଦ କୁମାର ପଣ୍ଡା ବରଦାପାଳ, କାଉଁରୀକଳା ଓ ରାଇକଳା ପଞ୍ଚାୟତର ଜେଇ ଭାବେ ଦାୟିତ୍ୱରେ ଥିଲେ। ଏହାସହ ଭିଜିଲାନ୍ସ ଟିମ୍ ତାଙ୍କ କାର୍ଯ୍ୟାଳୟ ଏବଂ ଘରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସେଠଙ୍କ ନେତୃତ୍ୱରେ ଏହି ରେଡ୍ କରାଯାଇଛି।
ଭିଜିଲାନ୍ସ ଆମେ ଟ୍ରାପ୍ ଆମେ ଧରିଲୁ ଜଣେ ଜିପିଟିଏ ଜେଇ ସଦର ବ୍ଲକର ପ୍ରମୋଦ କୁମାର ପଣ୍ଡା। ସେ 11,000 ଟଙ୍କା ଲାଞ୍ଚ ନେଉଥିଲେ ଯୁଧିଷ୍ଠିର ମହନ୍ତଙ୍କ ଠାରୁ। ଯୁଧିଷ୍ଠିର ମହନ୍ତ ଗୋଟେ କାମ କରିଥିଲେ 2 ଲକ୍ଷ ଟଙ୍କାର, ସେଇ ବାବଦରେ ସେ ପିସି ମାଗିଥିଲେ 6000 ଏବଂ ପଇସା ନଦେଲେ, 6000 ନଦେଲେ ତୁମକୁ ଆଉ ଫର୍ଦର କାମ ମିଳିବନି, ତୁମକୁ ସେ ବାବଦକୁ 5000, ଏମିତି 11,000 ଟଙ୍କା ମୋଟ ସେ ଲାଞ୍ଚ ନେଉଥିବା ସମୟରେ ଆମେ ତାକୁ ଭିଜିଲାନ୍ସର ମୁଁ, ଆମର ଇନ୍ସପେକ୍ଟର ହେମାଲିନୀ ମ୍ୟାଡ଼ାମ୍, ଆମ ସର୍ବେଶ୍ୱର ସାହୁ, ତାପରେ ଆମର ଦୁଷ୍ମନ୍ତ ନାୟକ ଇନ୍ସପେକ୍ଟର, ଆମର ଗୋଟେ ଭିଜିଲାନ୍ସ ଟିମ୍ ଯାଇକି ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଲୁ ଏବଂ ସେ 11,000 ଟଙ୍କା।